କ'ଣ କହିଲେ ଷ୍ଟାମ୍ପ ଟିକେ ଦେଖ।
କାଲି ସକାଳୁ ବାହାରିଲୁ ସାର୍, କାଲି।
ସକାଳ।
ହଁ, କାଲି ସକାଳୁ ବାହାରିଲୁ।
ଆଚ୍ଛା, ତମର ଯୋଉ ଆସି କେତେ ଜଣ ଯାଇଥିଲ କାମ କରିବାକୁ?
ଯାଇଥିବୁ ଆଜ୍ଞା, ଗୋଟେ 35-40 ନେଇ ଯାଇଥିବୁ।
ହଁ, କୋଉଠି?
ଆମ ଆଦିବାସୀ ଟୋକାମାନେ। ଆଉ ଯେତେ ଥିବା ଲୋକ ଗଞ୍ଜାମ ପିଲାମାନେ କେତେ ଗୋଟେ 4000 ନା କେତେ ହେଇଥିବ ଆଜ୍ଞା ତାଙ୍କର।
କୋଉଠି ଯାଇଥିଲ ସବୁ?
ସୀମାକୃତି। ସୀମାକୃତିଠୁ ସେ କଲେକ୍ଟର ଆଜ୍ଞା ପଠାଇ ଦେଲା ଆମକୁ ବ୍ରହ୍ମପୁର ଯା ବୋଲି କରି। ହେଲା ଆଇଲୁ, ଆଇଲା ଏଥରୁ ଏଇଟା ଟେଷ୍ଟ କଲୁ। ଟେଷ୍ଟ କଲା ତ ପରେ ଆଜ୍ଞା ଆମେ କେମିତି ଯିବୁ ବା ବ୍ୟବସ୍ଥା କରିବୁ କ'ଣ ବୋଲି ପଚାରିବାକୁ ପୋଲିସ ମାନେ ଖେଦ ଦେଲା ଆମକୁ, ଯା ପଳେଇ ଯା, ଆମେ କିଛି କରିପାରିବୁ ନାହିଁ, ଆମେ ସେ ଦାୟ ଆମର ନାହିଁ ବୋଲି କହିଦେଲେ। ତାପରେ ଆମେ ଚାଲି ଚାଲି ପଳାଇଲୁ।
କେବେଠୁ ବାହାରିଲାଣି?
କାଲିଠୁ ଆଜ୍ଞା।
ଆଉ କେମିତି କ'ଣ ଅସୁବିଧା?
କ'ଣ ଆଜ୍ଞା, ଆସିବାଟା ଯିବାଟା ବହୁତ କଷ୍ଟରେ ଯାଉଛି ଆଜ୍ଞା। ରାତି ସାରା ନିଦ ନାହିଁ, ସେମିତି ଚାଲି ଚାଲି ଆସୁଛୁ। କୋଉଠି ଗାଁରେ ଯାଉଥିଲେ ଅଟକା କରୁଛନ୍ତି, ଆଉ ଜଙ୍ଗଲ ଭିତରେ ଟିକେ ମେରକା ପ୍ରକାର ଶୋଉଛୁ, ପଳେଇ ଆସୁଛୁ ସେମିତି ଆଜ୍ଞା। ରାୟଗଡ଼ା ଯିବୁ, ଯାଇକରି ଏବେ ଆହୁରି ପଞ୍ଚାୟତରେ ଆଉ ଯିବୁ ଆମେ। ଯାଇକରି ଆମ ଗାଁ ମାନଙ୍କୁ ଟେଷ୍ଟ ନ ଦେଖାଇଲେ ତାଙ୍କେ ବିଶ୍ୱାସ କରିବେନି, ଆଉ ଏଟା ଦେଖିଦେଲେ ତାଙ୍କେ ବିଶ୍ୱାସ କରିବେନି ନା। କେମିତି ଆମେ ପଞ୍ଚାୟତ ଯାଇକରି ଆମେ ଦେଖେଇବାର ଅଛି ଆଜ୍ଞା। ମାନେ ଚେକ୍ କଲେ ଆଉ ଏଠି କ'ଣ ଥିଲା ଚେକ୍ କର ବୋଲେ ଆମକୁ ତା ହାତରୁ ଘରକୁ ଯିବ ଆଜ୍ଞା।
ଆଚ୍ଛା, ବାଟରେ ତୁମ କୋଉଠି ଜାଗାରେ ପୋଲିସ ଚେକ୍ କଲେ?
ନା ଆଜ୍ଞା, ଖାଲି ଏ କିଏ ପଚାରିଲା ଏ ଷ୍ଟାମ୍ପ ଦେଖେଇ ଦିଅ ବୋଲି କହିଲା, ଦେଖିକରି ଆସୁଛୁ।
ଷ୍ଟାମ୍ପ ଦେଖିବା।
ହୁଁ।